ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଓଡ଼ିଶା ବୟ ଅଗସ୍ତି। ଗଣେଶ ପୂଜା ଉପଲକ୍ଷେ ମୁଁ ଆସିଯାଇଛି ଆଜି ତାଲଚେରକୁ। ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ମିନି ବ୍ଲଗ୍। ଆମେ ତାଲଚେରରେ ପହଞ୍ଚିଗଲୁ। ଗାଡ଼ି ତାଙ୍କର ଧୀରେ ଧୀରେ ଲାଇନ୍ରେ ଦେଖନ୍ତୁ ସବୁ ଲାଗିଛି ଭସାଣି। ଠାକୁର ସହ ମେଲୋଡ଼ି, ବ୍ୟାଣ୍ଡ ପାଟା ସବୁ ଅଛି। ଏଡ଼େ ବଡ଼ ଭସାଣିକୁ ସୁରକ୍ଷା ଦୃଷ୍ଟିରୁ ନେଇ ପ୍ରଶାସନ ବହୁତ ମାତ୍ରାରେ ଫୋର୍ସ ଦେଇଛି। ଆମେ ଦେଖିଛୁ, ଆପଣ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଷ୍ଟାର୍ଟ ହେଇଗଲା, ଯିଏ ଆସିବା କଥା ଆସିଯାଆନ୍ତୁ। ପ୍ରାୟ 2:30 ଟିକେ ଆରମ୍ଭ ହେଇଯିବ। ବଜାବୁଜି ଏବେ ଟିକେ ଟିକେ ହେଲାନେ କୋଡ଼େ କାନି, କିନ୍ତୁ ଭସାଣି ମସ୍ତ ଲାଗିବ। ମାତ୍ର 3 କିଲୋମିଟର ଯାକେ ଲମ୍ବିଛି। ଅଣିଆତି ବ୍ରିଜ ଚାଲି ଚାଲି ଦେଖିପାରିବନି। ଯେହେତୁ ଆମେ ବାଇକ୍ରେ ବୁଲିକିନା ଟିକେ ଦେଖିଦେଲୁ, ଆମକୁ ଥକା ଲାଗିଲା, ଗୋଟେ ଜାଗାରେ ବସିଯିବୁ। ଆଉ ବର୍ତ୍ତମାନ ରାଜହାତୀ ସାମ୍ନାରେ ଆମେ ବସି ଯାଇଛୁ। ଆପଣମାନେ ଆସିବାକୁ ଭୁଲିବେନି। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲ୍ ପ୍ରଥମ ଥର ଆଇଥିଲେ ଫଲୋ କରିଦେବେ। ତାଲଚେରରେ ସବୁଠୁ ଗଣେଶ ପୂଜା ଭସାଣି ବଡ଼ ହେଉଛି ଆଖପାଖ ଆମେ ଜାଣିବାଟା। ତାଲଚେରରେ ବାଜିବ, ଅନୁଗୁଳରେ ଦୁଲକିବ। ତେଣୁ ପାଇଁ ଅନୁଗୁଳରେ ତାଲଚେର ମାଟି ଗଣେଶ ପୂଜା ଯୋଗୁଁ ଗୌରବ ଆଉ ଗୌରବ ଆଣିଛି। ଚାଲି ଚାଲି ଆମେ କେତେ ଦେଖିବୁ, ଥକି ସାରିଲା। ଆପଣମାନେ ବି ଆଇଲେ ଟିକେ ଗୋଟେ ଜାଗା ଠିଆ ହେଇନା ଦେଖିବେ। ଏତେ ମେଢ଼ ତ ବୁଲି ପାରିବେନି। ଏଠି ଠାକୁର ଶୋଇଛନ୍ତି ଦେଖନ୍ତୁ, ଗଣେଶ ଠାକୁର। ନିଦ ଲାଗିଲା ଏତେ ଦିନ ରହିଲା ପରେ। ମୋତେ ତ ମୂର୍ତ୍ତି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଆଖି ଝଲସିଲା ଭଳିଆ। ଗଣେଶ ପୂଜା ତ ଦେଖି ଆସି ହେଲାନି, ଭସାଣି ଆସିଛୁ ଆଉ।
ରେଡି ତ ଆମର ପୂଜାଟା ଯେତେ ହେଲା ନାହିଁ, ଆମେ ଏଇଠି ସବୁ ମେଢ଼ ଦେଖିଦେବୁ।
ଲାଗିଲା ରେ ମେଢ଼ ପୁରା।
ଆଉ ଛେଳିଆପଡ଼ା ଦେଖିପାରିବୁ ଏତେ ମେଢ଼ ନାଇଁ ରେ।
ଏଇଟା ଖାଲି ନା, ଏଇଟା କଣ କହିବୁନୁ, ଆଗେ ଖାଲି ଦୁଲୁ ଦୁଲୁ ବସେଇବେ।
ରହ, ଖାଲି ମାର୍କେଟରେ ଫର୍ମ ଖାଲି 2ଟା ବାଜିଯାଉ, ଫର୍ମ ସେ ଆଉ
ଦିଟି କି ତିନିଟି ଯାଇଛୁ ତ ନାଇଁ?
ଦି ତିନିଟା ଶଳା କେତେ ଗୁରେ ଗଲାନି?
ଛଅ ସାତଟା ଗଲାନି।
ବେଶୀ ଗଲାଣି। ଏଇଟା ଛଅ ସାତଟା ଖାଲି ଗଲାନି, ଟିକେ ଏଠୁ ଏପଟେ।
ଏରା ବଢ଼େଇଥିବେ ଯାଉଛି ଏତିକି ବହେ ବଢ଼େଇଥିବେ ଏରା।
ଯେତେବେଳେ ସବୁରା ବାହାରିବେ କଟା ଫଟା, ମଜା ଲାଗିବ ଦେଖିବା ପାଇଁ।
ଏଇ ତାଙ୍କର ହେରା କିଛି ସେଟ ପାଇନାହାନ୍ତି। ଝିଅ ଫିଅ ଯୋଉଟା ନାଚିବେ ଠାକୁର ଉପରେ ଚାରିଟା ପାଞ୍ଚଟା, 2ଟାରୁ ଷ୍ଟାର୍ଟ ମାଗେ 40ଟା ମେଢ଼ ଆମେ ଆଇଲେ।
ହେଲା ଚାରିଟା ପାଞ୍ଚଟା।
ଟୋକନ ସିଷ୍ଟମ ଚାଲିଛି।
ଟୋକନ କିଣା ଚାଲିଛି, କିଏ କେତେବେଳେ ଯିବ, ଯୋଉ ଟିକନ ଯିଏ ଯେତେ ରେଟ୍ରେ କିଣି ପାଇଲା। ଏତେ ପଛରେ ଯିବ, ଆଗରେ ଯିବ। ହନୁମାନ ପଡ଼ା।
ପଇସା ଠିକ ମାନେ ବହୁତ ପଇସା
ଏଇଠି ରାଜଭାଟି ଏଇ ତ
ପୁରା ତାଳଚେରର ଏଇ ଯେଉଁ ବିଶାଳ ଗଣପର୍ବକୁ ପାଳନ କରିବା ପାଇଁ ନିଜ ଶ୍ରମ, ସ୍ୱେଦ, ଶୋଣିତ, ସମ୍ପଦ ସବୁକିଛି ପ୍ରଦାନ କରିଛନ୍ତି ତାଳଚେରବାସୀ। ବ୍ୟସ୍ତ ରହିଛି ପ୍ରଶାସନ, ସୁରକ୍ଷାକର୍ମୀଙ୍କ ଆଖିରୁ।